ପ୍ରଥମତଃ ବାବା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆମେ ଏ ଯେଉଁଟାକି କୁହାଯାଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଏ ବିଷୟରେ ଆପଣଙ୍କ ପାଖରୁ ଆମେ କିଛି ଜାଣିବାକୁ ଚାହିଁବୁ।
ପଣା ସଂକ୍ରାନ୍ତି ଇଏ ହେଉଛି ଓଡ଼ିଆମାନଙ୍କର ନବବର୍ଷ। ଇଂରାଜୀରେ ନବବର୍ଷ ଅଛି, ତେଲୁଗୁ ନବବର୍ଷ ଅଛି, ରାଷ୍ଟ୍ରୀୟ ନବବର୍ଷ ଅଛି, ଏମିତି ଆଉ ଆମ ଓଡ଼ିଶାରେ ମଧ୍ୟ ଅନେକ ନବବର୍ଷ ଅଛି, ଯଥା ଶକାବ୍ଦ, ସାଲ, ସୁନିଆ। ସୁନିଆ ଦିନ କେତେ ଲୋକ କହନ୍ତି ଓଡ଼ିଶାରେ ନବବର୍ଷ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ନବବର୍ଷର ବିଭିନ୍ନ ପରମ୍ପରା କାହିଁକି ହେଇଛି ନା, ଯେଉଁ ରାଜା ଯେଉଁ ସମୟରେ ଶାସନ କଲେ, ସେ ଗୋଟେ ଅଙ୍କ ପ୍ରଚଳନ କଲେ। ସେଇ ଅଙ୍କ ଅନୁସାରେ ଯେଉଁଦିନ ଅଙ୍କ ପୁରିଲା, ଆଉ ଗୋଟେ ନୂଆ ଅଙ୍କ ହେଲା, ସେଇଟା ହେଲା ସୁନିଆ। ଯେମିତି ରାଜା ବିକ୍ରମାଦିତ୍ୟ ଭାରତର ସାର୍ବଭୌମ ସମ୍ରାଟ ଥିଲେ, ବିକ୍ରମ ସମ୍ବତ ଚାଲୁଛି। ଆପଣ ଗୋଟାଏ ପାଞ୍ଜିରେ ଦେଖିବେ, ଏଠି ଲେଖା ହେଇଛି ଆଜ୍ଞା, ବୀର ବିକ୍ରମାବ୍ଦ ସମ୍ବତ 2081। ଶକମାନେ ଶାସନ କରୁଥିଲେ ଆମ ଦେଶକୁ, ଶକାବ୍ଦ 1946। ଦିଲ୍ଲୀ ସ୍ୱରାବ୍ଦ 1431 32 ସାଲ। ଦିବ୍ୟସିଂହ ଦେବ ବର୍ତ୍ତମାନ ପୁରୀର ଗଜପତି ଅଛନ୍ତି, ତାଙ୍କର 66 ଆଉ 68 ଅଙ୍କ। ସ୍ୱାଧୀନତା ହେଲା 77 ବର୍ଷ, 78 ବର୍ଷ ହେଲା। ତେଣୁ ଇଏ ହେଉଛି ନୂଆ ବର୍ଷ ପରମ୍ପରା ଚାଲିବାର ଗୋଟାଏ ସ୍ୱତନ୍ତ୍ର ଶୈଳୀ, ଯାହାକି ଅନ୍ୟ କୌଣସି ନାହିଁ, ଓଡ଼ିଶାରେ ଅଧିକା ବୋଧେ ଦେଖାଯାଏ ମୁଁ ଭାବୁଛି। କାହିଁକିନା ରାଷ୍ଟ୍ରରେ ରାଷ୍ଟ୍ର ନବବର୍ଷ, ହିନ୍ଦୁ ନବବର୍ଷ, ତେଲୁଗୁ ନବବର୍ଷ, ଏହା ବର୍ତ୍ତମାନ ସର୍ବସମ୍ମତିକ୍ରମେ ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷଟା ବୋଧେ ପୃଥିବୀର 365ଟା ଦେଶରେ ପାଳନ କରାଯାଏ ନାହିଁ, ବା ଆହୁରି ଅଧିକା ରାଜ୍ୟ ରାଷ୍ଟ୍ରରେ ପାଳନ କରାଯାଏ ନାହିଁ ଇଂରାଜୀ ନବବର୍ଷ। ଅତଏବ ପଣା ସଂକ୍ରାନ୍ତି ଯାହା ହେଉ, ଆମର ଓଡ଼ିଶାର ପାଞ୍ଜି, ଓଡ଼ିଶାରେ ଯେଉଁ ପଞ୍ଚାଙ୍ଗ, ଯେଉଁ ପାଞ୍ଜି ଚାଲିଛି, ସେଇ ପାଞ୍ଜି ମହାବିଷୁବ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୁଏ, ତା ପର ବର୍ଷ ସେଇ କଣ୍ଟିନ୍ୟୁ କରେ, 11 ମାସ ପରେ ଯେଉଁ ମାସାନ୍ତ ପଡ଼େ ସେଇଥିରେ ସରେ। ତେଣୁ ଆମର ବର୍ଷ ଆରମ୍ଭ, ପାଞ୍ଜିର ଆରମ୍ଭ, ଉତ୍କଳୀୟ ପଞ୍ଜିକା ଗଣନା ଆରମ୍ଭ ବିଷୁବ ସଂକ୍ରାନ୍ତି ଠାରୁ ହେଉଥିବାରୁ ଏହା ଓଡ଼ିଆ ନବବର୍ଷ। ଦ୍ୱିତୀୟ କଥା, ଭୌଗୋଳିକ ଦୃଷ୍ଟିରୁ ବିଚାର କଲେ ବିଷୁବବୃତ୍ତ ନିକଟରେ ସୂର୍ଯ୍ୟଙ୍କର ସମାନ କିରଣ ସିଧା ଭାବରେ ବିଷୁବବୃତ୍ତ ନିକଟରେ ଆଜି ହିଁ ପଡ଼ିଥାଏ। ତେଣୁ ଏ ସଂକ୍ରାନ୍ତିର ନାମ ମହାବିଷୁବ ସଂକ୍ରାନ୍ତି। ଏବଂ ମେରୁ ନିକଟରେ ନଥିବାରୁ, ବିଷୁବବୃତ୍ତ ନିକଟରେ ଥିବାରୁ ଲୋକମାନଙ୍କ ମଧ୍ୟରେ ମେରୁ ଉପାସ କରାଯାଏ। ଉତ୍ତର ମେରୁ ଦକ୍ଷିଣ ମେରୁ ସନ୍ତୁଳିତ ରହିବ, ମଝିରେ ସୂର୍ଯ୍ୟ ରହିଲେ, ତେଣୁ ଦୁଇ ମେରୁକୁ ସନ୍ତୁଳିତ କରି ରଖିବା ପାଇଁ ମେରୁ ଉପାସ କରାଯାଏ। ଇଏ ଆମ ନବବର୍ଷର ଲକ୍ଷଣ। ବିଭିନ୍ନ ମାନଙ୍କରେ ନୂଆ ବର୍ଷରେ, ନୂଆ ବର୍ଷ ହେଲେ ଆମେ ଖାଇବା ପିଇବା, ବାଣ ଫୁଟଉଛେ, ସେମିତି ବିଭିନ୍ନ ନବବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ତେଣୁ ଆମ ଘରେ ଘରେ ପଣା ଦିଆଯାଏ। ଖରାଦିନେ ଗଛକୁ ସୂର୍ଯ୍ୟଙ୍କ ଦାଉରୁ ରକ୍ଷା କରିବା ପାଇଁ ତୁଳସୀ ଚଉରା ଉପରେ ବସନ୍ତରା ଘଡ଼ି ବସେ, ପାଣି ପାତ୍ରଟିଏ ଥାଏ, ତା ଦେହରୁ ପାଣି ଥପ ଥପ ହେଇ ପଡ଼େ ଗଛଟା ବଞ୍ଚି ରହିବା ପାଇଁ। ଏଇଟା ହେଉଛି ଗୋଟାଏ ବୈଜ୍ଞାନିକ କାରଣ। ଆମ ଓଡ଼ିଆ ନବବର୍ଷରେ ଗଛମାନଙ୍କୁ ବା ସୃଷ୍ଟିକି ସମୃଦ୍ଧ କରିବା ପାଇଁ ଗଛ ମୂଳରେ ପାଣି ଦେବା, କାହିଁକିନା ବୃକ୍ଷ ହେଉଛି ଆମର ଜୀବନ। ଏ ଜୀବନଟା ଯଦି ଆମର ରହିବ, ଅଙ୍ଗାରକାମ୍ଳ ଅମ୍ଳଜାନ ଅଙ୍ଗାରକାମ୍ଳ ଅଧିକା ହେଲେ ଜୀବଜଗତ ଧ୍ୱଂସ ପାଇଯିବ। ତେଣୁ ଗଛକୁ ବଞ୍ଚେଇ ରଖିବା ପାଇଁ ଆଜି ପାଣି ଦେବା। ନୂଆ ବର୍ଷରେ ଆମେ ଶପଥ ନେବା, ପାଣି ଦେବା। ଆଉ ଗୋଟେ ନୂଆ ବର୍ଷ ଆମର କ'ଣ ନା, ଏବେ ପ୍ରଚଳିତ ହେଇଛି ଯେ ଓଡ଼ିଶାରେ କେବଳ ହନୁମାନ ଜୟନ୍ତୀ କୁହାଯାଏ। ସାରା ଭାରତ ବର୍ଷରେ ଅନେକ ଦିନ ହନୁମାନ ଜୟନ୍ତୀ ପାଳନ କରାଯାଏ। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନ ହନୁମାନ ଜନ୍ମ ପାଳନ କରାଯାଏ ଏବଂ ସେ ହନୁମାନଙ୍କର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସିନ୍ଦୁର ମାରି ଦିଆଯାଏ, ଯାହା ଦେଖିବାକୁ ଭଲ ଲାଗେ ନାହିଁ। ଯଦି ପବନ ତନୟ ବଲ ପବନ ସମାନ ବୁଦ୍ଧି ବିବେକ ବିଜ୍ଞାନ ନିଦାନ, ଯଦି ଜଣେ ମହାପରାକ୍ରମଶାଳୀ ବ୍ୟକ୍ତିକୁ ଆମେ ସିନ୍ଦୁରରେ ପୁରା ମଣ୍ଡନ କରିଦେଇ ଦେଖିବା, ଆମକୁ ତ ଭଲ ଲାଗୁନି, କାହାକୁ କେମିତି ଲାଗୁଛି ତା ଭଗବାନ ଜାଣନ୍ତି। କିନ୍ତୁ ଆମେ ମୋ ଚିନ୍ତାଧାରା ଅନୁସାରେ ଅଳ୍ପ କିଛି ସିନ୍ଦୁର ଦେବା। ଯେହେତୁ ସଂକ୍ରାନ୍ତି, ଜଳର ଅଭାବକୁ ପରିଲକ୍ଷିତ କରି ଜଳ ବଞ୍ଚେଇବା ଏବଂ ସମସ୍ତଙ୍କୁ ଜଳ ଦାନ କରିବା, ସେଥିପାଇଁ ଛତ୍ର ଅର୍ଥାତ୍ ଛତା, ଖରାରୁ ରକ୍ଷା କରିବା ପାଇଁ ଛତା ଏବଂ ଥଣ୍ଡା ପାନୀୟ ପ୍ରପାନକ ଏବଂ ଚନ୍ଦନ ଏସବୁ ଲେପନ କରାଯାଏ। ଆପରେ ଆସିବ ଅଧିକା ଖରା ହେଲେ ଠାକୁରମାନଙ୍କୁ ନେଇକି ପୋଖରୀରେ ଚନ୍ଦନ ଯାତ୍ରା କରାଯିବ।
ତେଣୁ ଆମ ନୂଆ ବର୍ଷ ସ୍ୱତନ୍ତ୍ର ନିଆରା। ଏ ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ମତରେ ହନୁମାନଙ୍କର ଜନ୍ମଦିନ। ଆଉ ବିଶେଷ କିଛି କହିପାରିବି ନାହିଁ। ସେଇ ମହାବୀର ହନୁମାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ସିଆରାମ।